କୋଲକାତାରେ ବିଜେପିର ବିଜୟ ନିମାପଡ଼ାରେ ଉତ୍ସବ ପାଳନ କଲେ ଭାରତୀୟ ଜନତା ପାର୍ଟିର କର୍ମୀ। ମମତାଙ୍କୁ 50 ବର୍ଷର ଶାସନ ଆଜି ଭୟଙ୍କର ପରାଜୟ ହୋଇଛି। ସାରା ଭାରତରେ ଖୁସିର ଲହରୀ ଖେଳିଯାଇଛି। ନିମାପଡ଼ା ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନ ଏବଂ ମନ୍ତ୍ରଣାଳୟରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସେଥିମଧ୍ୟରୁ ନିମାପଡ଼ା ଏନ୍ଏସିରେ ଭାରତୀୟ ଜନତା ପାର୍ଟି ଅଫିସରୁ ବାଜା ବାଣ ସହିତ ବିଶାଳ ଶୋଭାଯାତ୍ରା ନିମାପଡ଼ା ବଜାର ପରିକ୍ରମା କରିଥିଲା। ଟିଏମ୍ସି କଂଗ୍ରେସ ନାଁରେ ନାରାବାଜି ଦେଇଥିଲେ। ଜୟ ଶ୍ରୀରାମ ଗୀତ, କେକ୍ ଏବଂ ମିଠା ବାଣ୍ଟି ଡିଜେ ବଜାଇ ନୃତ୍ୟ କରିଥିଲେ। ଏହି ଶୋଭାଯାତ୍ରାରେ ପୁରୀ ଜିଲ୍ଲା ଉପସଭାନେତ୍ରୀ ଶ୍ରୀମତୀ ମିନଲତା ମହାନ୍ତି, ପୁରୀ ଜିଲ୍ଲା ଓଡ଼ିଶୀ ମୋର୍ଚ୍ଚା ଉପସଭାପତି ଭକ୍ତବନ୍ଧୁ ବିଶ୍ୱାଳ ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନିମାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଦିନରାତି ଟିଭି।
ଆପଣ ପରିଚୟ?
ମୁଁ ଭକ୍ତବନ୍ଧୁ ବିଶ୍ୱାଳ, ପୁରୀ ଜିଲ୍ଲା ଓବିସି ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆଜିର ଯେଉଁ ବିଜୟ ଉତ୍ସବରେ କ'ଣ କହିବେ, ବିଜୟର ଶ୍ରେୟ କାହାକୁ ଦେବେ?
ଆଜିର ଯେଉଁ ପ୍ରଚଣ୍ଡ ବିଜୟ ହେଇଛି, ସାରା ଭାରତବର୍ଷର ଅଗଣିତ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ବଧାଇ। ଏବଂ ଏ ବିଜୟର ଶ୍ରେୟ ମୋଦିଜୀଙ୍କ ପାଖକୁ ଯିବ। କେବଳ ସାରା ଭାରତବର୍ଷର ଲୋକ, ଜନସାଧାରଣ, ଭୋଟର ଏବେ ମୋଦିଙ୍କ ଉପରେ ଭରସା କରିଛନ୍ତି। ମୋଦିଙ୍କ ଲହର ଅଛି। ମୋଦି ଲହରରେ ବି ଯେଉଁ ପ୍ରଚଣ୍ଡ ବିଜୟ ହେଇଛି, ଏ ପ୍ରଚଣ୍ଡ ବିଜୟର କାରଣ ହେଉଛନ୍ତି ମୋଦି। ମୋଦିଙ୍କ ନାଁରେ ଭୋଟ ଅଛି, ମୋଦିଙ୍କ ପାଇଁ ଭୋଟ ଅଛି।
ଏଠି ଜନତା ଚେଞ୍ଜ ହେଇଛନ୍ତି ନା ମୋଦିଙ୍କୁ ଦେଖିକି ଭୋଟର ଚେଞ୍ଜ ହେଇଯାଇଛନ୍ତି?
ଆପଣମାନେ ମିଡ଼ିଆ, ସୋସିଆଲ ମିଡ଼ିଆ ଦେଖୁଛନ୍ତି, ଅନେକ ମିଡ଼ିଆଙ୍କୁ ଦେଖୁଛନ୍ତି। ଏଠି ଜନତା କଳୁଷିତ ଶାସନ, କୁଶାସନ ବିରୁଦ୍ଧରେ ଭୋଟ ଦେଇଛନ୍ତି। ପଶ୍ଚିମବଙ୍ଗରେ କେବଳ କୁଶାସନ ବିରୁଦ୍ଧରେ ଭୋଟ ହେଇଛି।
ଆଉ ତେଲେଙ୍ଗାନା, ଆମର କେରଳ?
ତେଲେଙ୍ଗାନା, କେରଳରେ ଆମର ଭୋଟର ପରସେଣ୍ଟ ଭଲ ବଢ଼ିଛି। ଆମେ ଭୋଟର ପରସେଣ୍ଟ ସେଠି ଯାହା ଥିଲୁ, ଏବେ ଭୋଟର ପରସେଣ୍ଟ ବହୁତ ବଢ଼ିଛି ଆମର।
ଧନ୍ୟବାଦ।